ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ଆଉ ଆଜି ହେଉଛି ଶିବରାତ୍ରି। ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବର୍ତ୍ତମାନ ମୁଁ ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଛି କି ବର୍ତ୍ତମାନ ପାଇଁ ମୁଁ ପାହାଳରୁ କାକଟରୁ ଯାଉଥିଲି ନୂଆ ଗାଁ ମଝିରେ ମୋ ଗାଡ଼ିଟା ଖରାପ ହେଇଗଲା। ମୋ ଦୁଇଟା ଭାଇ ଆସିଲେ, ହେଲ୍ପ କଲେ। ମୁଁ ଆଉ ତ ଭିଡ଼ିଓ କରି ଦେଖେଇ ପାରିଲିନି। ହେଲ୍ପ କଲେ। ବର୍ତ୍ତମାନ ପାଇଁ ମୁଁ ଗାଡ଼ି ଦେଖିବା ଭିତରେ ଗାଡ଼ି ଅଳ୍ପ ଦିନ କାମ କରୁଛି, ଇଞ୍ଜିନ୍ ସିଜ୍ ହେଇଛି। ମୁଁ ଦେଖୁଛି ଗାଡ଼ି ଡାଲାଟା ଲୋଡ଼୍ କରିକି ବର୍ତ୍ତମାନ ନେଇକି ଯାଉଛୁ ଆମେ। ଡାଲାଟେ ଗାଡ଼ି ଲୋଡ଼୍ ହେଇଯାଇଛି ଆଉ ଏଇଠୁ ଆମେ ଡାଲାଟେ ଘରକୁ ନେଇକି ଯିବୁ। ତାପରେ ଆଉ ଥରେ ସେମାନେ ଗ୍ୟାରେଜରେ ଦେଖିବା ହେବ, ଦେଖାଯାଉ କ'ଣ ହେଉଛି। ନହେଲେ କାମ ହେବ ହେବ, ନହେଲେ ଦେଖିବା ତା ପାଇଁ କ'ଣ ଗୋଟେ ଦେଖିବା। ଦୁଇଥର ଗାଡ଼ି ଆମର କାମ ସରିଲାଣି, ତଥାପି ଫିର୍ ବି ସେମିତି ପ୍ରୋବ୍ଲେମ୍ ଦେଖାଉଛି। ତମେ ଯାଅ ଆଗରେ, ମୁଁ ଯିବି ପଛରେ। ହଲିବନି ତ ଯିବା।
ପୁନା ହାତରେ ଚିହ୍ନା ପରିଚୟ କେମିତି କଣ?
ଅଚାନକ ଭାଇ ଏଇଠି ଗୋଟେ ଦେଖା ହେଲେ, ଭାଇ କହିଲେ ମୋର ଜଣେ
ପଇସା କଥା ସେ କଣ ନେଇଦେବ?
କ'ଣ ତମେ କେତେ ଟଙ୍କା କହିଛ ଏଠି ତାଙ୍କୁ?
800 ଟଙ୍କା କହିଥିଲେ।
କ'ଣ କରିବା ଆଉ।
ନା ବା, କଣ କରିବ ତା ଦେହରେ ପାଟ ପଡୁଛି ଉପରେ କଣ?
ଦେଖୁଛ, ଗାଡ଼ି ଅଚାନକ ଖରାପ ହେଇଗଲା। ଚାଲ, ତମେ ତ କହିଛ 800, ଦେଖିବା କ'ଣ ହବ।
ସିଏ ପଇସା କିଏ ସେ?
ବାପା।
ତାଙ୍କ ଗାଡ଼ି ଖରାପ ନା ତମ ଗାଡ଼ି ଖରାପ?
ମୋ ଗାଡ଼ି ଅଚାନକ ବାଟରେ ମାନେ ଆସୁଥିଲି, କ'ଣ ବନ୍ଦ ହେଇଗଲା ଗାଡ଼ି ପୁରା ସାଙ୍ଗେ ସାଙ୍ଗେ ବନ୍ଦ। ଏଇଠୁ ମାର୍କେଟରୁ 200 ମିଟର ପଛକୁ।
ଯାଉଥିଲେ କୁଆଡ଼େ ନା ଆଉଥିଲେ?
ମୁଁ ବାହାରେ ରୁହେ, ବାହାରୁ ଯାଉଥିଲି ଗାଁକୁ। ମୁଁ ଚାଲି ଗାଡ଼ି ନର୍ମାଲ 20-30 ସ୍ପିଡ଼ ଥିଲା। ତାପରେ ଗାଡ଼ି କ'ଣ ଗୋଟେ ସାଉଣ୍ଡ ବାହାରିଲା, ଦଗ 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 ଟିକେ ହେଲା, ବନ୍ଦ ହେଇଗଲା। ତାପରେ ମୁଁ ଗାଡ଼ି ରଖିଦେଲି, ପୁଣି ଆଉ ଟିକେ ଗାଡ଼ି ଚଲେଇଲି, ଚାଲିଲା ଆଉ ଟିକେ କିଛି ଆଉ କିଛି ସମୟ ପରେ ପୁରା ବନ୍ଦ, କିକ୍ ହାର୍ଡ଼ ହେଇଗଲା। ଆଉ
ସିଜ୍ ହେଇଗଲା ନା?
କେଜାଣି କ'ଣ ହେଇଛି ଜଣା ପଡୁନି।
ଗ୍ୟାରେଜ ବାଲା କଣ କହିଲା?
ଗ୍ୟାରେଜ କହୁଛି ଇଞ୍ଜିନ୍ ମୋବିଲ ନାହିଁ। କ'ଣ ତମକୁ ଯିଏ ଗାଡ଼ି ଯିଏ କାମ କରିଥିଲା ତାକୁ ଡାକ, ତାକୁ କୁହ, ସେ ଦେଖିବ, ସେ ଜାଣିପାରିବ। ଯାଉ ଦେଖିବା, ତାକୁ ଦେଖେଇବି କ'ଣ ହବ ଆଉ। ଭାଇ, କ'ଣ ମୁଁ ଜାଣିପାରୁନି, ମୋର ବେଳା ଖରାପ ନା କ'ଣ ଚାଲିଛି କେଜାଣି। ଦୁଇଥର ଗାଡ଼ି ଖରାପ ହେଲାଣି। ବାମୁଟୁ ବାମୁଟୁ ବାମୁଟୁ। ଆଗକୁ ଯାଇ ବାମୁଟୁ ପଛକୁ ଦେଶ ବାହାର କରିବେ। କୋଉଠି ବ୍ୟାକ୍ କରିଦେବ କି? ବ୍ୟାକ୍ କରିଦେବ। ଏ ଏଇଠି ପୁରେଇ ଦିଅ ଭିତରକୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗାଁରେ ଆଉ ଗାଡ଼ି ଅନଲୋଡ଼ ହେବ ଆଉ। ଚାଲ, ବାମୁଟୁ ବାମୁଟୁ। ଆଗେ ରଖିଦେବ, ଏଇଠି ରଖିଦେବ। ଆଗକୁ ଟିକେ ଦିଅ।
ସେ କଣ ସିଜ୍ ହେଇନଥିବ? ସେ କଣ ସିଜ୍ ହେଇନଥିବ?
ଆଉ
ସିଜ୍ ହେଇନଥିବ, ମୁଁ ଗଲେ କାଲି ଦେଖିବି।
ହଉ ହଉ।
କଣ ନଟ୍ ଫଟ ଲାଖି ଆଣିଥିବ, କହୁଛି କଣ ହଉଛି? ସିଜ୍ ହେଇନଥିବ ହଉଛି, ମନା କରୁଛି, କହୁଛି ସିଜ୍ ହେଇନଥିବ ତ କହୁଛି।
ହଉ ହଉ, ସେ ଆସୁ ଦେଖ।
ଅଏଲ୍ ନାହିଁ ମାନେ ସିଜ୍ ହେଇନଥିବ। ଅଏଲ୍ ଥିଲେ ସେ ଅଲଗା।
ହଉ, ସେଇ ହେଉଛି କଥା।
ହଁ, ଅଏଲ୍ ନାହିଁ ନା।
ବର୍ତ୍ତମାନ ପାଇଁ ଆପଣ ତ ଦେଖିଲେ ଯାହା ଯେମିତି ହେଲା, ଗାଡ଼ି ଫାଡ଼ି ଲୋଡ଼୍ ହେଲା। ମୁଁ ସକାଳୁ କିଛି ଖାଇନଥିଲି, ଏବେ ଖାଇବା ପିଇବା କରିଦେଇଛି। ସନ୍ଧ୍ୟାବେଳୁ ଆମେ ଡାଇରେକ୍ଟ ବାହାରିବୁ ଜାଗର ଶିବ ମନ୍ଦିର ପାଖକୁ, ସେଇଠି ଦେଖାହେବ। ତ ଚାଲ। ତ ଯେମିତି ଦେଖିପାରୁଥିବେ, ମୁଁ ଆସିକିରି ଆମର ଶିବ ମନ୍ଦିର ପାଖରେ ପହଞ୍ଚି ଯାଇଛି। ମମି, ମୁଁ, ବାପା ଭିତରେ ଅଛନ୍ତି। ବହୁତ ଗହଳି ହେଉଛି, ଯେତିକି ଯାହା ଯେମିତି ଭିଡ଼ିଓ କରୁଛି ଦେଖନ୍ତୁ, ପୁରା ହେଭି ଗହଳି, ପୁରା ଜାଗା ମିଳୁନି। ବର୍ତ୍ତମାନ ଆମେ ମଙ୍ଗଳା ପାଖକୁ ଆସିଯାଇଥିଲୁ, ମଙ୍ଗଳା ମା ପାଖକୁ। ଏଠି ଗୋଟେ ଦୀପ ବସେଇକିରି ଆମେ ଷ୍ଟାର୍ଟ କରୁଛୁ ବ୍ଲଗ। ଆଉ ଗହଳି ପାଣି ସେପଟେ ଅଛି, ଏପଟେ ସବୁଆଡ଼େ ଅଛି, ଦିପଟ ସାଇଡ଼୍ ଅଛି।
କୋଉ ପଟ ସାଇଡ୍ ଅଛି?
ସେପଟେ ଆଗରେ ଥିଲା ଷ୍ଟାର୍ଟିଂରୁ। ସାଢ଼େ କୋଡ଼େ ହେଉଛି। ଚପଲ କୋଉଠି ରଖିବ ସେଠି? ସେ ଆଉ ଚପଲ ମିଳିବ ସେଠି ରଖିଲେ? ଆରେ ତୁ ସେଠି କ'ଣ କରିବୁ?
ଚପଲ କୋଉଠି?
ସେଠି ରଖିବୁ ଚପଲ?
ତୁ ତ ପିନ୍ଧି ବୁଲିବୁ।
ପିନ୍ଧି ବୁଲିବୁ। ଚପଲ କ'ଣ କରିବୁ?
କୋଉଠି ଥୋଇବି ନା?
ଚପଲ ସେଇ ୟାରି ଦୋକାନ ତଳେ ଯଦି ରଖିବୁ ରଖିବୁ ସେଠି।
ଚପଲ ତ ସେଠି ନ ରଖି ଏପଟେ କଣ ଧରି ପଳେଇଛୁ?
କୋଉଠି ସେ ଗୁଡ଼ିଆ ଦୋକାନ ପାଖରେ।
ସେଇଠି ପ୍ରାୟ ଲୋକ ରଖୁଛନ୍ତି ପାଖରେ, ଘର ପାଖରେ ରଖିଦେବ। ହଁ, ରଖିଦେ ଏଇପଟେ।
ଚାଲୁନ।
ଚତୁର୍ଦ୍ଦଶୀ ମେଳା ଭୋଗ ଦେଇନି।
ନିଅ।
ଯିବ, ଆସ, ଆସୁନୁ। ହେଁ, ଜାଗା ନାହିଁ ଆଉ। ତୁ ଆଇଛୁ ଯୋଉ ଟାଇମରେ ଲୋକ ଦୀପ ଜଳା ଅଧା ଚାଲିଲେଣି।
ସେପଟେ ଚାଲ, ମୁଁ ଆଗ ଚାଲ।
କୋଉ ପଟେ?
ମନ୍ଦିର ପହଡ଼ ପଡ଼ିଛି କାହିଁକି?
କାଇଁ ଲୋକ ସେଠି ଠିଆ ହେଇଛନ୍ତି?
ଏଇନା ଖୋଲିଯିବ, ଆସ।
ଗୋଟେ ଆଗ ବସିଯା ଗୋଟେ।
ଇଏ ହେଉଛନ୍ତି ଶନି ମନ୍ଦିର, ଶନି ଦେବତା। ଆଉ ଆମେ ଏଠି ଦୀପଟା ବସାଉଛି, ବାପା ଭିତରେ ଅଛନ୍ତି। ଗହଳି ଭିତରେ ମୁଁ ଦେଖୁଛି ଆପଣଙ୍କୁ କେଉଁ ରେଟ୍ ଗହଳି ହେଇଛି, ସେଇ ଅନୁସାରେ କିଛି କରିହେଉନି। ଯାହା ଯେମିତି ଯେତିକି ଜାଗା ମିଳିବ ସେଇଠି ବସେଇଛି। ଏଇଟା ହେଉଛି ବାହାର ପଟ ସାଇଡ଼୍ଟା। ବାହାର ପଟ ଟିକେ ଟିକେ ଫାଙ୍କା ଅଛି, ଭିତରେ ପୁରା ଗହଳି, କାରଣ ଏଇଟା ପୁରା ପିକ୍ ଟାଇମ୍ଟା, ସନ୍ଧ୍ୟାବେଳ ଟାଇମ୍ଟା ପୁରା ବହୁତ ଗହଳି।
ବାହାରୁଛ ମାନେ କୋଉଠୁ ବାହାରୁଛ? ଘରୁ ବାହାରିବ? ରିଚାର୍ଜ ହେଇଯିବ ଆଉ। ନା, 22 ଟଙ୍କା ମାରେ, 22 ଟଙ୍କା ମାରେ। ଏଁ, ରିଚାର୍ଜ ମାରେ 22। ଭାଇ, ଗୋଟେ କରିବ। ଏୟାରଟେଲ୍ ମାରୁଛୁ ନା କ'ଣ ମାରୁଛୁ ନମ୍ବର? ସର୍ଭିସରେ କ'ଣ ଦେଖାଉଛି ଦେଖିଲୁ। ନା, ଦରକାର ନାହିଁ, ତାଠୁ ଗୋଟେ କମ୍ଟା ଦେଖା, 1 ଜିବିଟା ଦେଖା।
50 ଟଙ୍କା।